ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମନୋଜ ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମନୋଜ ଭାଇ ବ୍ଲଗ୍ ଚ୍ୟାନେଲ୍କେ। ଆଉ ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ମନୋଜ ଭାଇ ବ୍ଲଗ୍ ଚ୍ୟାନେଲ୍କେ। ଆଉ ଦେଖ, ଇଆଡ଼େ ସୂର୍ଯ୍ୟ ଦେବତା ବି ଉଦିଗଲେନ ଆଉ ଆମର ସକାଳୁ ବି କାମ ଧାମ ଷ୍ଟାର୍ଟ ହେଇଗଲାନ। ସିଆଡ଼େ ଦେଖ, ଏଇଟା ନିନିର ମା ବର୍ତ୍ତନ ଖୋଲିକିନା ଧୋଉଛନ୍। ଆଉ ଇଆଡ଼େ ଦେଖି ଦଉଛନ୍ କାକି କାଁ କରୁଛେ ଯେ ଆମର ଅନ୍ଧନ ବି ଦିଆ ହେଇଗଲାନ। ଆଉ କାକି ଏଇଟା ପାଲକ ଶାଗ କାଟୁଛେ। ଏଇଟା ଆଜି ଆମେ ପାଲକ ଶାଗ ରାନ୍ଧମୁ ନା କାକି? ଆଉ ଏଇଟା ଦେଖ ପାଲକ ଶାଗ, ଏଇଟା ଆମର ବଜାରରେ ଗୋଟେ ବିଣାକେ ଟଙ୍କାଟେ ଲେଖା ନେଉଥିଲେ, ଏଇଟା 10 ଟଙ୍କାର 10 ବିଣା ଦେଇଛନ୍। ତ ଶାଗ ସବଜି ଫେର୍ ଏଇଥର ବହୁତ ଶସ୍ତା ବି ହେଇଗଲାନ। ଆଉ ତମର ଆଡ଼େ ଶସ୍ତା ହେଲାନ କି ନିଜେ ଟିକେ କମେଣ୍ଟ କରବ। ଆଉ ଚାଲ, ନିନିର ମା ବି ଏଇଟା ବର୍ତ୍ତନ ଧୁଆ ଷ୍ଟାର୍ଟ ହେଇଗଲାନ। ସେ ଟିକେ ମତେ ଦେଖିକିରି ଟିକେ ଚମକୁଛନ୍ତି, କାଁ ହେଲା ଯେ ତ ମୋବାଇଲକେ ଦେଖିକିରି ଟିକେ ଚମକି ଯିସନ୍ ଟିକେ। ଆଉ ଆମର ନିନି ବି ଶୁଇଛନ, ନିହା ଉଠେ, ସେ ଟିକେ ଲେଟ୍ରେ ଉଠସି। ଆଉ ଦେଖ, ଡେଲି ମତେ ଏ ବଲ୍କେ ଲିଭାବା ଲାଗି ପଡ଼େ। ଇଆଡ଼େ ଦେଖ, ଏଇଟା ସୂର୍ଯ୍ୟ ଦେବତା ଉଦିଗଲେନ, ଏଇଠି ଆମର ଲାଇଟ୍ ବି ଜଲୁଛେନ। ଏଇଟା ଲାଇଟ୍ ଲିଭାବାଟା ସବୁ ଭୁଲି ଯାଉଛନ୍ କେନ୍ତା ଯେ। ଚାଲ, ଆଜି ବି ଲାଇଟ୍ ଲିଭେଇ ଲାଗବା ମତେ। ତ ଆମର ଦେଖ, ସୁଇଚ୍ ବୋର୍ଡ ବି ଏନ୍ତେ ଅଛି, କାଁ କରବ, ଏଟା ପଛେ ବନାବନି କରବାନ। ଆଉ ଏଇ ସବୁ ଆମର ଚାଲିଛେ କାମ ଧାମ। ଆଉ ଫେର୍ ଆଗେ କାଁ କାଁ କାମ ହେବା ଯେ ସବୁ ବ୍ଲଗ୍ରେ ବତାବି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାକର ଦେଖିବେ ଆଉ ସ୍କିପ୍ ନି କରବେ। ଆଉ ଏଇ ଚ୍ୟାନେଲ୍କେ ତ ଯେନ୍ତା ହେଲେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ କାକି ବି ସବୁ ପାଲକେ କାଟି ସାରିଦେଲାନ। ଆଉ ଇଆଡ଼େ ଆମର ଅନ୍ଧନ ବି ହେଇଗଲାନ ଲେଖି ଲାଗୁଛେ। ହଁ, ଅନ୍ଧନ ବି ଆସିଗଲାନ। ଚାଉଳ ଲଗାମୁ। ଏ ଚାଉଳ ଆନି ଦିଅ, ଅନ୍ଧନ ଆସିଗଲା। କହିନି ଲାଗେ, ସବୁ ଜାଣିଛନ୍, ତୁମର ଏକ୍ସପିରିଏନ୍ସ ହେଇଗଲାନ ନିଆ ଭାଇ। ଆଉ ନିନିର ମା ତ ସବୁ ଜାନିଛନ୍, କେତେବେଲେ ଅନ୍ଧନ ହଉଛେ, କେତେବେଲେ କାଣା ହଉଛେ, ସବୁ ଜାନିଛନ୍। ତାଙ୍କର କେତେ ବର୍ଷର ଏକ୍ସପିରିଏନ୍ସ ଅଛି। ଆଉ ଦେଖ, ଚାଉଳକେ ଧୋଉଛୁଁ ଏଇଟା। କୁଣା କୁଡ଼ି ନି ବାହାରବାନି। ବିପିଏଲ୍ ଚାଉଳ ନି?
ନୁହେଁ, ଘରର ଚାଉଳ।
ଘରର ଚାଉଳ କାଇଁ ପାଇବ? ଦେଖିଲେ ଜଣା ପଡ଼ିଯିବ ବିପିଏଲ୍ ଚାଉଳ। ଗରିବ ଲୋକ କେନୁ ପାଇବ ଘରର ଚାଉଳ?
ଆମେ ଚାଷ କରୁଛୁ ଏଥର।
କାଲ ହେ ଧାନ ଚାଉଳ ଗୁରା ପାଛରବ କାଲକା। ଠିକ୍ ଏନ୍ତା। ଚାଲି ଉଠେଇ ଦେବେ ହେଲା, ନି ଜାନ। କୁଲା ଫେର୍ ନି ନ। ଆମର କୁଲା ବି ଫାଟି ଯାଇଛନ, ଘିନି ନି ପାରବାନ। ଆଉ କେବେ ଗୁଟେ ବଜାର ଗଲେ ଆନମା ଘିନି ଘୁନା କରି କୁଲାଟେ। ଏ କୁଲା ଦେଖୁଛ, ଫାଟିଲାନ ଏଇଟା। ଏଇଟା ଫଙ୍ଗଲ ହେଇଯାଇଛି ଏଇଟା। ନାଇଁ। ଏଇଟା ଏଖେନ୍ ଚାଉଳ ଲଗଉଛନ୍ତି ଏଇଟା।
ମତେ ଯେନ୍ ଦେଖାସନ୍ ନା, ମୋର୍ ରାଗ।
ଦେଖ ଚାଉଳ। ଆମର ଚାଉଳ ପୁରା ମାନେ ଦେଇଦେଲେ ନ। ନନୀର ମା ପକାଲା ବହୁତ ରାଗୁଛନ୍ତି କେନ୍ତା ବୋ? ହଏ? କାଣା ବୋ? ଇଦି ବାଇଗଣ ଦବ, ଆଉ କାଣା ଦବ? ଭାଜି ଶାଗ ଟିକେ ଦିଅ ଏଦି।
ତମକେ ମିଶେଇ ଦେବି।
ମତେ ମିଶେଇ ଦେବ, ଇସ୍, ସାଲା। ଟେଷ୍ଟ ଲାଗବା କହୁଛ ନା। ମୁଇଁ କହିଲି ଖାଲି ପାଲକ ଶାଗ ମାନେ ରାନ୍ଧିଲେ ଭଲ୍ ନି ଲାଗେ, ଆଉ ହେଥି ଭାଜି ଟିକେ ଭିରେଇକି ରାନ୍ଧମା କହିଲି। ଆଉ କାକିକେ ଦେଇଛନ୍ ଟିକେରା ଭାଜି କାଟବା ଏଖେନ୍। ଆଉ ଏଇଟା ଭାଜି ପାତଲ ଆଉ ବାଇଗଣ। ଆଉ କାକିର ସିଆଡ଼େ ଚା ମୁଢ଼ି ବି ରେଡି ହେଇଗଲାନ।
ଏଟା ବତୁଆ ଦେଇଦିଅ।
ଆମର ଭାତ ବି ବଲକୁଛେ।
ଶାଗ ଏଟା। ହେ ଶାଗ ଦିନେ।
କାଁ ଶାଗ? ଧୋବ ଶାଗ। ଏଖେନ୍ ଲାଲ ଭାଜି ଏତେ ଖାସ୍ ନି ଲାଗେ, ଏଖେନ୍ ଧୀରେ ଧୀରେ କରି ଧୋବଟା ଭଲ।
ସେଇଟା ଭତୁଆ କି କାଣା?
ନୁହେଁ, ସେ।
କାଁ ଶାଗ? ନୁନି ଶାଗ। ଲଟା ଲଟି ଦେଖି ଦେ। ଡାଲଚିନି ତ ସେଟା ଦିସି।
ଏଇଟା ଡାଲ ଲେଖେ।
ଦେଖା। ହଁ, ଖାଇଦବ ଲଟା ଲଟି ରାନ୍ଧିକିରି।
ଭତୁଆ ଶାଗ ଏଗୋ।
ହେଁ?
ଭତୁଆ ବୋଲସି ନା।
ଭତୁଆ ଶାଗ।
ସେଇଠି କାଁ ଶାଗ କହିଲେ କା ପାସରି ଦିଟା ଖାଏସନ୍, ବାଇଗଣ ପାତଲ ଦେଖି ଏଇଟା ରାନ୍ଧିଲେ ଭଲ ଲାଗ୍ସି।
ଭାତ ହେଲାନ?
ଇଏ କରସନ୍ କାଇଁ, ଡୁହୁରି ଡୁହୁରି ବୁନସନ୍।
କାଣା?
ଆଜି 1.5 ଟଙ୍କା ପକଉନ।
ଆର ବର୍ଷ ଚାଷ କର୍ମା, ଇ ବର୍ଷ ଝୁକିଗଲା। ଖରା ମାସେ ପାଇପ୍ ଟେ ଘିନି ଆନି ମାନେ ଆଉ। ହେଁ?
କେବେ ଘିନି ଆନବ, ଆର ମାସ କି ଆର ବର୍ଷ?
ଖରା ବର୍ଷ।
ହେଁ?
ଖରା ମାସେ ଆନମା ପାଇପ୍ ଗୁଟେ। କାଇଁ ହେଲେ ଧାନ ଥି ଫେର୍ କାମ ଦବା ନା, ଯଦି ପାଏନ୍ କାଏଁ?
ପାଏନ୍ କେନୁ ଆନବ?
ପାଏନ୍ ତ କୁଆଁ ଅଛେ, ବନ୍ଦ ଅଛେ।
ଓ, ତମେ ତ କହେସ କୁଆଁର ପାଏନ୍ ନି ଧରେ, ନି ହୁଏ କହିକି।
କେନ୍ତା କୁଆଁ ଅଛେ?
ଇ ବର୍ଷ ତ କେତେ କହିଲି ଯେ କୁଆଁର ପାଏନ୍ ନି ହୁଏ, ପୁରେଇ ପାରବ, ପୁରେଇ ପାରବ କହିଲେ, ଦେଖମା ତ ଏଇଥର କେନ୍ତା ପୁରେଇ।
ମୁଇଁ ପୁରେଇ ଦମା ପୁରା।
ମୁଇଁ ପୁରେଇକି ନି। ମୋର୍ ବେଲେ କହିଲି ବେଲେ ମତେ ହେନ୍ତା।
ତମେ ଭାଜି କେନ୍ତା କାଟୁଛ?
ଯେ ପାଏନ୍ଟା ହେଇଗଲା ଯେ।
ଆର ବର୍ଷ କି ପାଏନ୍ ବର୍ଷବା ନି ବର୍ଷବା କହିନି ହେ। ଏ ବର୍ଷ ତ ଭଲ ବର୍ଷା ହେଲା। ନାଇଁ କହୁଛୁ? ଆଉ ଇଆଡ଼େ ଦେଖ, ଆମର ଭାତ ବି ବଲକା ବଲକି ହଉଛେ। ଇଆଡ଼େ ରେଡି ହେଇଗଲାନ ଏଇଟା। ଆଉ ଏଇଟା ଶାଗ ଭାଜିବା ଲାଗି ତେଲ ତୁଲା ବସେଇଥିଲେ ଯେ ତେଲଟା ପୋଡ଼ିଗଲାନ ଏଇଟା। ତେଲ ଲେସୁନ ପୋଡ଼ିଗଲାନ। ଆଉ ଏଇଟା ଆମର ପାଲକ ଆଉ ଭାଜି ଆଉ ବାଇଗଣ ଏଇଟା ଧୋଇକିରି ଏଇଟା ଛାନୁଛନ୍ ଏଇଟା। ଲେସୁନଟା ଟିକେ ପୋଡ଼ିଗଲାନ। ତ ଆମର ଶାଗ ବି ଲଗା ହେଇଗଲାନ ଏଇଟା।
ତ ନିନିର ମା ପୁରା ବଢ଼ିଆ ସେ ଧୋଇକିରି ଶାଗକେ ମସ୍ତ ଭାଜୁଛନ୍ ଏଇଟା। ବଢ଼ିଆ ସେ ଆଉଛେ ଶାଗ। ପରେ ଧରାବା କି ନି? ଧରି ଯିବାନି। ଆଉ ଏଇଟା ମୁଇଁ ପଖାଳ ଖାଇସି, ଆଉ ମୋ ଲାଗି ପଖାଳ ବନେଇ ଦେଇଛନ୍ ଏଇଟା। ଏଖେନ୍ ପଖାଳ ଖାଇବି ଆଉ କାମ କରି ଯିବି। ଆଉ ଆଜି ଗ୍ୟାସଟା ବି ଭରବାର ଅଛି, ଟିକେ ମତେ ଜଲ୍ଦି ଯିବାର ଅଛି, ଗ୍ୟାସଟା ନେଇକିରି ପଲାବିନି। ମାନେ ଦେଖ, ଗୋଟେ ଚୁହ୍ଲାରେ ଏଇଟା ଭାତ ରାନ୍ଧବ ଆଉ ତୁନ୍ ରାନ୍ଧବ, ଯେନ୍ତା ହେଲେ ଟାଇମ୍ ହେଇଯିସି, ସେଥିଲାଗି ଟିକେ ଲେଟ୍ ହେଇଯିସି କାମ ଯିବା ଲାଗି। ଆଉ ସେଥିଲାଗି ଗ୍ୟାସଟା ଆନି ବି କହୁଛେଁ, 1000 ଟଙ୍କା ଯାଉ ପଛେ, ଲେକିନ୍ ଟିକେ ଯେନ୍ତା ହେଲେ ଭରି ଲାଗ୍ବା ଟିକେ। ଆଉ ଯଦି ଭାତ ହେଇଯିବା ସେ ଦେଖେନ୍ ଶାଗ୍ ବି ମାନେ ଏକା ଥରେ ତି ସବୁ ସରିଯାଇଥାନ ଏଖେନ୍। ମୁଇଁ ଗୋଟେ ହିସାବରେ ଗ୍ୟାସ୍ ଥିଲେ ନା ସବୁ ରାନ୍ଧି ବାଢ଼ିକିରି ପଲେଇ ସାରିଥିଲ, ଲେକିନ୍ ଏଥିଲାଗି ଲେଟ୍ ହେଇଯିସି। ଆଉ ଏଇଟା ପାତଲ ବି ଦେମା, ଏଇଟା ଦୁଇଟା ଦେମା। ଇଆଡ଼େ ଆମ ଜୁଏ ବି ଜଲବାନି, କଞ୍ଚା କାଠ ଅଛି ନି?
ଶୁଖାଟେ, କଞ୍ଚାଟା।
ଶୁଖାଟେ। ଫୁକ ଫୁକଲେ ଜଲବାଟା। ଆମ ନଲା ଦେଖିଦିଅ କେନ୍ତା ତ ଫୁକସୁଁ ଯେ। କେନ୍ତା ଲୁହାର ଏଇଟା, ଲୁହାର ନଲା ଏଇଟା। ଆମେ ଜୁଏ ନି ଜଲବା ବୋଲେ ଏତେ ଫୁକସୁଁ ଏଥି। ଆମର ଜୁଏ ବି ଜଲିଗଲାନ। ଆଉ ମୁଇଁ ଗାଧୋଇ ବୁଡ଼ି କରି ପଳେଇ ଆସିଲିନ। ଆଉ ଇଆଡ଼େ ଆମର ଶାଗ ସୁଗି ଦେଖମା ହେଇଗଲାନ କେନ୍ତା ଯେ। ତ ଆମର ଏ ପାଲକ ଶାଗ ବି ହେଇଯାଇଛେ। ଏଇଟା କାଣା ଗୋଟେ ରାନ୍ଧୁଛନ୍ ଲେଖା ଲାଗୁଛେ, ବାଇଗଣ ଭାଜୁଛନ୍ ଏଇଟା। ଆଉ ଚାଲ, ମୁଇଁ ଏଖେନ୍ ଜଲ୍ଦି ଖାନା ପିନା କରିକିରି ଡ୍ୟୁଟି ବାହାରିବି। ଆଉ ଏ କ୍ଷୀର କାହିଁ ଯାଉଛି ଏଇଟା, କାହିଁ ଯିବ? ଆଉ ଦେଖ, ଆମର ଖାଇବା ଲାଗି ପଖାଲ ଆଉ ଶାଗ ରେଡ଼ି ହେଇଗଲା। ଏଇଟା ଖାଇମା ଏଖେନ୍, ଖାଇ ଖୁଆ କରି ଜଲ୍ଦି କାମ କରି ଯିମା। ନିର ମା ଏଇଟା ଦେଇଛନ୍ ବାଇଗଣ ଭଜା। ଏଇଟା ବାଇଗଣ ଭଜା ଟିକେ ଖାଇ ଦେଖୁନ୍ କେନ୍ତା ଲାଗୁଛେ ଯେ। ଏକଦମ ବଢ଼ିଆ ଲାଗୁଛେ। ଆଉ ଗୋଟେ ମିର୍ଚା ଗୋଟେ ଦେଇଛୁ। ଜଲୁଛେ ମିର୍ଚା। ମୁଇଁ ସବୁ ପଖାଲ ପଖାଲି ଖାଇ ଖୁଆ ସାରିଲି ଏଇଟା। ଆଉ ଏଖେନ୍ କାମ କରି ଯିବି। ଟିକେ ଦେଖ, ଘଡ଼ି ଦେଖ, ଏଇଟା 11 ବଜେ। ଆଉ ଆମ ନିନିକେ କହିଥିଲି ମୁଇଁ ତୋର ଲାଗି ଗୋଟେ ସାଇକେଲଟେ ଆଣି ଦଉଛେଁ କହି। ତ ମୁଇଁ ସାଇକେଲଟେ ନୂଆଟା ଗୋଟେ ଆଣି ଦେଇଛେଁ ବେଲେ ନନୀଟା ଏଖେନ୍ ଯାକର ଚେତିଛେ ନ। ରାତିରେ 11 ବଜିଗଲାନ। ଏ ନାଇଁ, ସାଇକେଲ କେନ୍ତା ଚଲେଇ ପାରୁଛୁ? ହେଁ, ତ ଏଇଟା ବହୁତ ଖୁସି ଅଛେ। କେତେ ଖୁସି! ସାଇକେଲ ଭଲ ଲାଗୁଛେ? ଇଆଡ଼େ ଦେଖ, ଇଆଡ଼େ ଦେଖ, କହିଦେ ଟିକେ। ତ ମୁଇଁ ସାଇକେଲଟା ଆଣିଲି ଏଇଟା ଝାରସୁଗୁଡ଼ାରୁ ଶର୍ମା ସାଇକେଲ ଷ୍ଟୋରରୁ। ଆଉ ମୋତେ ଦେଇଛନ୍ ଏଇଟା କ୍ୟାଲେଣ୍ଡରଟା ଦେଇଛନ୍, ଆଉ ଗୋଟେ ଚାବି ରିଙ୍ଗଟେ ବି ଦେଇଛନ୍। ଆଉ ହେ ଦାଦାର ପୁରା କଥାବାର୍ତ୍ତା ବହୁତ ବଢ଼ିଆ, ଆଉ ଭଲ ଡିସକାଉଣ୍ଟ ଫିସକାଉଣ୍ଟ ବି କଲେ। ଆଉ ଏଠି ଚାବି ରିଙ୍ଗଟା ଦେଇଛନ୍, ଏଇଟା ଦେଖ। ତ ମୁଇଁ ଏଇଟା ଆନିଛେ ଏଭନ୍ର ଏଇଟା ସାଇକେଲ। ଏଇଟା ବ୍ରାଣ୍ଡେଡ଼ ମାନେ କମ୍ପାନୀ ବାଲା ନ କହିଲେ, ଆଉ ଲୋକାଲ ବାଲା ତ ଟିକେ ଭଲ ନି ଲାଗଲା। ଆଉ ଦେଖ, ସାଇକେଲ ପୁରା ଏକଦମ ପୁରା ମସ୍ତ ଅଛେ। ପାଠ ପଢ଼ି ଯିବୁ ତ ଦେଖେନ୍। ଆଉ ଆଜି ମୋତେ ଡେରି ହେଇଗଲା, ପୁରା ବହୁତ ଡେରି ହେଇଯାଇଛେ ଆସବାରଟା, କାମ କରିକିରି କେତେ ଥିଲାନ। ଆଉ ବାପା ଆଜି ସାଇକେଲଟା ଆଣି ଦଉଛନ୍ କହି କେତେ ଖୁସିରେ ଅଛେ, ଆଉ ବହୁତ ଖୁସି ପୁରା ଜଣା ପଡ଼ୁଛି ଆଜି। ନାଇଁ ନାଇଁ, ହାଏ କହିଦେ। ଆଉ ସାଇକେଲ ବହି ଯାଉଛୁ? ହେଁ, କାଲି ପାଠ ପଢ଼ି ଯିବୁ ହେଁ ସାଇକେଲରେ। ଆଉ ଏখানে ମୋତେ ଭୋକ ବି ଲାଗଲା ନା। ଚାଲ ଭାତ ବଢ଼ା ବଢ଼ି କର, ବହୁତ ଭୋକ ଲାଗୁଛି।